ତାଳଚେରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ସାମ୍ବାଦିକ ମନୀଲ ମହାରଣାଙ୍କୁ ଗିରଫ କଲା ତାଳଚେର ପୋଲିସ। ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ନେଇ ଏସଡିପିଓଙ୍କ ସୂଚନା। ବିଶୃଙ୍ଖଳିତ କାର୍ଯ୍ୟ ପରେ ମନୀଲଙ୍କ ନିଯୁକ୍ତିକୁ ରଦ୍ଦ କଲା ଓଟିଭି। ତାଳଚେରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ସାମ୍ବାଦିକ ମନୀଲ ମହାରଣାଙ୍କୁ ତାଳଚେର ପୋଲିସ ଗିରଫ କରିଛି। ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ନେଇ ଏସଡିପିଓ ସୂଚନା ଦେଇଛନ୍ତି ଏବଂ ବିଶୃଙ୍ଖଳିତ କାର୍ଯ୍ୟ ମନିଲଙ୍କର ଥିଲା ବୋଲି ତାଙ୍କ ନାଁରେ ଅଭିଯୋଗ ଲାଗୁଛି ଏବଂ ସେଥିପାଇଁ ତାଙ୍କୁ ଆଜି ଆରେଷ୍ଟ କରାଗଲା ଏବଂ ତାପରେ ମନିଲଙ୍କ ନିଯୁକ୍ତିକୁ ମଧ୍ୟ ରଦ୍ଦ କଲା ଓଟିଭି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ ପାଖକୁ ଯିବୁ, କିନ୍ତୁ ଆମେ ଆଉଥରେ ଖବରଟି କହି ରଖୁ ଯେ ତାଳଚେରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ସାମ୍ବାଦିକଙ୍କର ନାଁ ହେଲା ମନିଲ ମହାରଣା ଏବଂ ତାଳଚେର ପୋଲିସ ତାଙ୍କୁ ଗିରଫ କରିଛି ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ। ଆଉ ଜଣେ ସାମ୍ବାଦିକଙ୍କୁ ସେ ଆକ୍ରମଣ କରିଥିବାର ଅଭିଯୋଗ ଲାଗିଛି ତାଙ୍କ ବିରୋଧରେ ଏବଂ ଏସଡିପିଓଙ୍କର ସୂଚନା ଆସିଛି ଯେ ବିଶୃଙ୍ଖଳିତ କାର୍ଯ୍ୟ ପରେ ମନିଲଙ୍କ ନିଯୁକ୍ତିକୁ ମଧ୍ୟ ରଦ୍ଦ କରିଛି ଓଟିଭି। ଏଭଳି ଖବର ଆସିବା ପରେ ଯେ ସେ ବିଶୃଙ୍ଖଳିତ କାର୍ଯ୍ୟ କରିଥିଲେ ଏବଂ ତା ଏସଡିପିଓ ଏ ନେଇ ସ୍ପଷ୍ଟ ସୂଚନା ଦେବା ପରେ ମନିଲଙ୍କୁ ପୋଲିସ ଗିରଫ କରିବା ପରେ ଓଟିଭି ମଧ୍ୟ ତାଙ୍କର ନିଯୁକ୍ତିକୁ ରଦ୍ଦ କରିଛି। ତାଳଚେରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛନ୍ତି ଏବଂ ସାମ୍ବାଦିକ ମନିଲ ମହାରଣାଙ୍କୁ ଗିରଫ କଲା ତାଳଚେର ପୋଲିସ। ରାଜଶ୍ରୀ ଶତପଥୀ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି, ମନିଲ ତାଙ୍କୁ ଗିରଫ କରାଯାଇଛି ତାଙ୍କର ବିଶୃଙ୍ଖଳିତ କାର୍ଯ୍ୟ ପାଇଁ, ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ ଏବଂ ଏପଟେ ଯେତେବେଳେ ଖବର ଆସି ପହଞ୍ଚିଲା ଏସଡିପିଓ ସ୍ପଷ୍ଟ କଲେ ତାଙ୍କର ନିଯୁକ୍ତିକୁ ମଧ୍ୟ ରଦ୍ଦ କରିଛି ଓଟିଭି। କଣ ତାଙ୍କ ନାଁରେ ଏକ୍ଜାକ୍ଟ କେସ୍?
ଦେଖନ୍ତୁ ରାଜଶ୍ରୀ, ଯାହା ସୂଚନା ରହିଛି ଯେ ଜଣେ ୱେବ୍ର ସାମ୍ବାଦିକ ରହିଛନ୍ତି ରବୀନ୍ଦ୍ର ସେଠ, ତାଳଚେରରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି ଏବଂ ମନିଲ ମହାରଣା ମଧ୍ୟ ସାମ୍ବାଦିକ ଭାବରେ ଦୀର୍ଘ ଦିନ ଧରି ତାଳଚେରରେ କାର୍ଯ୍ୟ କରୁଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ବଚସା ଏବଂ ସୋସିଆଲ ମିଡିଆରେ ବିଭିନ୍ନ ଆରୋପ ପ୍ରତ୍ୟାରୋପକୁ ଲାଗି ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ବଚସା ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏ ଘଟଣା ଥାନାକୁ ମଧ୍ୟ ଯାଇଥିଲା ଏବଂ ସେଠାରେ ଆପୋଷ ବୁଝାମଣା ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଗତକାଲି ଉଭୟଙ୍କ ମଧ୍ୟରେ ତାଳଚେର ସହର ଉପରେ ମାରପିଟ ଲାଗିଥିବା, ବଜାର ଉପରେ ମାରପିଟ ଲାଗିଥିବାର ଘଟଣା ସାମ୍ନାକୁ ଆସିଥିଲା ଏବଂ ଯାହାର ଫଳସ୍ୱରୂପ ତାର ଭିଡିଓ ମଧ୍ୟ ଭାଇରାଲ ହେବାକୁ ଲାଗିଥିଲା। ଏବଂ ଯେଉଁ ରହିଛନ୍ତି ରବୀନ୍ଦ୍ର ସେଠ, ମନିଲ ମହାରଣାଙ୍କ ଆକ୍ରମଣରେ ଯାହା କୁହାଯାଉଛି, ସୂଚନା ରହିଛି ଯେ ରବୀନ୍ଦ୍ର ସେଠଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କ ମୁଣ୍ଡରେ 15ଟି ଷ୍ଟିଚ୍ ମଧ୍ୟ ପଡିଛି। ବର୍ତ୍ତମାନ ସେ ପ୍ରଥମେ ତାଳଚେର ମଣ୍ଡାପଳ ହସ୍ପିଟାଲ ଏବଂ ତାପରେ ଅନୁଗୁଳର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏପଟେ ତାଙ୍କର ଅଭିଯୋଗ, ଉଭୟଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ରବୀନ୍ଦ୍ର ସେଠଙ୍କ ଅଭିଯୋଗ ଆଧାରରେ ମନିଲ ମହାରଣାଙ୍କୁ ତାଳଚେର ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ବିଶୃଙ୍ଖଳିତ ଆଚରଣ ପାଇଁ ମଧ୍ୟ ମନିଲ ମହାରଣାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି ଓଟିଭି, ଯାହା ସୂଚନା ରହିଛି। ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ମଧ୍ୟରେ ଲାଗିଥିଲା ବଚସା ଏବଂ ଝଗଡା ମଧ୍ୟ ଲାଗିଥିଲା, ଯାହାର ରୂପ ଗତକାଲି ଉଗ୍ର ରୂପ ନେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ତାଳଚେର ସହରର ବଜାର ଉପରେ ମାରପିଟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାର ଭିଡିଓ ଏବଂ ଯୋଉ ଏଫଆଇଆର କପି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ରାଜଶ୍ରୀ।
ଓକେ ରାଜଶ୍ରୀ, ମୁଁ ଜାଣିବାକୁ ଚାହିଁବି ଯେ ବିଶୃଙ୍ଖଳିତ କାର୍ଯ୍ୟ ବୋଲି ଏସଡିପିଓ ଯେଭଳି ଭାବେ ସ୍ପଷ୍ଟ କଲେ ଏବଂ ଅପରପକ୍ଷେ ସେ ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ଯୋଉ ରବୀନ୍ଦ୍ର ସେଠ ଯିଏ ରହିଛନ୍ତି, ୱେବ୍ର ସାମ୍ବାଦିକ ରହିଛନ୍ତି, ସେ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ମୁଣ୍ଡରେ ଯେହେତୁ ଗଭୀର ଆଘାତ ଲାଗିଛି, 15ଟି ଷ୍ଟିଚ୍ ପଡିଛି, ସେଥିପାଇଁ ତାଙ୍କୁ ଏମଆରଆଇ ପାଇଁ ପଠାଯାଇଛି ବର୍ତ୍ତମାନ ଏବଂ ସେ ଚିକିତ୍ସିତ ହେଉଛନ୍ତି। ଏବଂ ବିଶୃଙ୍ଖଳିତ ଆଚରଣ ଯେହେତୁ ପୁରା ବଜାର ଉପରେ ସନ୍ଧ୍ୟା ସମୟରେ ଯେତେବେଳେ ଉଭୟଙ୍କ ଭିତରେ ଝଗଡା ଲାଗିଥିଲା, ସେତେବେଳେ ମନିଲ ମହାରଣାଙ୍କ ତରଫରୁ ମଧ୍ୟ ରବୀନ୍ଦ୍ର ସେଠଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଏବଂ ଯେଉଁଥିପାଇଁ ସେ ଗଭୀର ଭାବରେ ଆଘାତ ପାଇଛନ୍ତି ଏବଂ କ୍ଷତ ମଧ୍ୟ ସୃଷ୍ଟି ହୋଇଛି ତାଙ୍କ ମୁଣ୍ଡରେ, ଯାହାର ପ୍ରମାଣ ଯେତେବେଳେ ମିଳିଥିଲା, ଭିଡିଓ ମିଳିଥିଲା, ସେଇ ଭିଡିଓ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ବାରମ୍ବାର ଆମେ ଓଟିଭିରେ ଯେଉଁଭଳି ଭାବେ ଖବର ପ୍ରସାରଣ କରୁ, ଯେବେ ଏଭଳି କୌଣସି ଅଭିଯୋଗ ଆସେ ତ କେବେ ବି ଓଟିଭି ଏଭଳି କାର୍ଯ୍ୟକୁ ନା ପସନ୍ଦ କରେ ନା ଗ୍ରହଣ କରେ ଏବଂ ସେଥିପାଇଁ ଓଟିଭି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ମନିଲଙ୍କର ନିଯୁକ୍ତିକୁ ରଦ୍ଦ କରିଛି।
ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ମନିଲଙ୍କ ନିଯୁକ୍ତିକୁ ରଦ୍ଦ କଲା ଓଟିଭି ଏବଂ ଓଟିଭି ୟାର ଯଦି ଆମେ ଦେଖିବା କଡ଼ା ବିରୋଧ କରେ ଏଭଳି ଘଟଣାକୁ, ବିଶୃଙ୍ଖଳିତ ଆଚରଣକୁ, ଏଭଳି ବ୍ୟବହାରକୁ ଏବଂ ଆଉ କାହାକୁ ମାଡ଼ ମାରିବା ହେଉ କିମ୍ବା କୌଣସି ଅପରାଧଜନିକ କାର୍ଯ୍ୟକଳାପ ହେଉ, ସେ ତମାମ ଘଟଣାକୁ ଓଟିଭି ଯେତେବେଳେ ନିଜେ ନିନ୍ଦା କରେ, ଓଟିଭି ସେ ନେଇ ଖବର ପ୍ରସାରଣ କରେ, ସେତେବେଳେ ଓଟିଭି ମନିଲଙ୍କର ନିଯୁକ୍ତିକୁ କେମିତି ବା କାୟମ ରଖିଥାନ୍ତା? ରଦ୍ଦ କରିଛି ଓଟିଭି ମନିଲଙ୍କର ନିଯୁକ୍ତିକୁ। କାହିଁକିନା ଆପଣ ଦେଖିପାରୁଛନ୍ତି ମନିଲଙ୍କର ସେଇ ସମୟର ଇଏ ଭିଡିଓ ଯାହା ଆସି ପହଞ୍ଚୁଛି, କେଉଁଭଳି ଭାବେ ସେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି ଏବଂ ଇଏ ଭିଡିଓ ଭାଇରାଲ ମଧ୍ୟ ହେଉଛି ସୋସିଆଲ ସାଇଟ୍ସରେ। ଏବଂ ମନିଲଙ୍କର ଇଏ କାର୍ଯ୍ୟକଳାପ ଦେଖି ଏସ୍ଡିପିଓ ସ୍ପଷ୍ଟ କରିବା ପରେ ଯେ ମନିଲଙ୍କର ହାତ ଥିଲା, ମନିଲ ହିଁ ବିଶୃଙ୍ଖଳା କରିଛନ୍ତି, ମନିଲ ସାମ୍ବାଦିକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଲାଗିଛି ତାଙ୍କ ନାଁରେ, ତାପରେ ଓଟିଭି ତାଙ୍କର ନିଯୁକ୍ତିକୁ ମଧ୍ୟ ରଦ୍ଦ କରିଛି।